ଗତକାଲି ଉମରକୋଟ ସହର ଓ ରାଇଘର ବ୍ଲକକୁ କ୍ରୀଡ଼ା ଓ ଯୁବ ବ୍ୟାପାର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ଗସ୍ତ କରିଥିବା ବେଳେ ନବୀନ ସରକାରଙ୍କ ବିରୋଧରେ ଉମରକୋଟ ବିଜେପି ଦଳର କିଛି କର୍ମୀ ଯଥା ଯୁବ ମୋର୍ଚ୍ଚା ସଭାପତି ଆଶିଷ ରାଓ, ମିଲୁ ପଣ୍ଡା, ରମେଶ ଦାସ, ରାଇଘର ବ୍ଲକର ବିଜେପି କର୍ମୀ ଶ୍ୟାମଲାଲ କଲାର, ଓକିଲ ପୂର୍ଣ୍ଣଚନ୍ଦ୍ର ଗଣ୍ଡ ମନ୍ତ୍ରୀଙ୍କୁ କଳାପତାକା ଦେଖାଇଥିବାରୁ ସେମାନଙ୍କୁ ଉମରକୋଟ ପୋଲିସ ଓ ରାଇଘର ପୋଲିସ ଥାନାରେ ଅଟକ ରଖିଥିଲେ। ପ୍ରାୟ ଗୋଟିଏ ଦିନ ରଖିବା ପରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଚେଷ୍ଟା ଫଳରେ ସେମାନଙ୍କୁ ଆଜି ଅପରାହ୍ନ 1 ଘଣ୍ଟା ସମୟରେ ଉଭୟ ଉମରକୋଟ ଓ ରାଇଘର ଥାନାରୁ ଛାଡ଼ି ଦିଆଯାଇଛି। ଏହା ଦେଖି ବିଜେପି ଦଳରେ ଖୁସିର ଲହର ଖେଳିଯାଇଛି। ରିପୋର୍ଟର ନିଗମ କୁମାର ସାହୁ, ଉମରକୋଟ, ନବରଙ୍ଗପୁର।
ଆପଣ ଦୁଇ କପିକୁ ପାଇଲେ ତ ଏଫଆଇଆର କପି କମ୍ପ୍ଲେନ୍ ମାନେ ପାଇଲେ କେସ୍ ହିସାବରେ ସେ ଆପଣ ସେ ଭିତରେ କୋର୍ଟ ପାଖ ଯଦି କୋର୍ଟରେ କାଣା କରିବେ ଆପଣଙ୍କ ଉପରେ ବାଧ୍ୟ ହେଲା। ଆପଣଙ୍କୁ ସବୁ ଯାଇଛନ୍ ଆଇନ କାନୁନ, ତ ଆପଣଙ୍କୁ ବେଶୀ କିଛି ମୋର କହିବା କିଛି ନାହିଁ। ଆପଣମାନେ ଯେନ୍ ହିସାବରେ ଦେଇଥିଲେ ଉଭୟ ପକ୍ଷ, ଆପଣ ଦୁଇଟା ରିପୋର୍ଟ ଦେଇଥିଲେ, ସେମାନେ ଦୁଇଟା ରିପୋର୍ଟ ଦେଇଥିଲେ। ଦୁଇ ତାଙ୍କ ଆପଣଙ୍କର ନାଁରେ ତାଙ୍କର ଦୁଇଟା ଅଭିଯୋଗ ହେଇଥିଲା ଆଉ ଆପଣ ତାଙ୍କର ନାଁରେ ଦୁଇଟା ଅଭିଯୋଗ ଦେଇଥିଲେ। ସେ ହିସାବରେ ଚାର୍ଜସିଟ୍ ହେଇଛି ହେଲା। ତାପରେ ଆମେ ଏସ୍ ଲ ଯେନ୍ଟା ହେବା କଥା ସେ ହିସାବରେ ଆମେ କରିବୁ ହେଲା। ତାପରେ ବାକି ରହିଲା ସେ କୋର୍ଟରେ କ'ଣ ହେବ, ଏଟା ଆପଣମାନେ ଡିସାଇଡ଼୍ କରିବେ ହେଲା କି। ଆପଣମାନେ ଚାହିଁଲେ ବଢ଼ିବ, ଆପଣ ଚାହିଁଲେ ଏକୁଟା ଲାଭ। ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମର ଏରିଆ ଯେହେତୁ କେରିକା ଅଞ୍ଚଳ ଅଛି, କେରିକା ଅଞ୍ଚଳକୁ ଡେଭଲପ୍ କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଏଇ ଥାନା ହେଉଛି ଆପଣମାନଙ୍କର, ଆମେମାନେ ଖାଲି ଜଷ୍ଟ ମାନେ ଥାନା ଏଇଟା ଆପଣ ଆଜି ଅଛି କାଲି ଫେର ପଲା ଜଣେ ଜଣେ ଆସିବେ। ଦରକାର ଆମର।
ଆମେ ସବୁବେଳେ।